ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ଗୋଟେ ଘଟଣା ହେଇଛି। ସେ ମୋ ନାତି ଛୁଆଟା ଆସିକି ସେ ମୋ ପାଖରେ ଛିଡ଼ା ହେଇଛି ଆଉ ସେ ମତେ କିଛି କହୁନି ଯେ ମୋର ଆଜି ଜନ୍ମଦିନ। ତାପରେ ମୁଁ କହିଲି, କଣ ହେଲା କିରେ? ନା, ସେ କିଛି ବି କହିପାରିଲାନି। ତାପରେ ସେ ଘରକୁ ଦୌଡ଼ିକି ପଳେଇଲା। ତାପରେ ତା ମାକୁ ଯାଇ କହୁଛି, ମା, ମୁଁ ବଡମାକୁ କିଛି କହିପାରିଲିନି। ଆଉ ସେ ତା ମାକୁ ଧରିକି ଆସିଲା। ସେ ମତେ କହିଲା, ତାର ଜନ୍ମଦିନ ତ, ସେଇଥିପାଇଁ ତମକୁ ନମସ୍କାର କରିବା ପାଇଁ ଆସିଥିଲା। ମୁଁ କହିଲି, ଓହୋ, ପିଲାଟା ତାର ନମସ୍କାର କରିବାକୁ କହିବାକୁ ଭୁଲି ଯାଉଛି, ସେଥିପାଇଁ ସେ ଆସିଲା। ମୁଁ କହିଲି, ସେ ଛୁଆଟା ପାଇଁ ଗୋଟେ କେକ୍ କରିଦେବା, ତା ମନ ବି ଖୁସି ହେଇଯିବ। ଆଗକୁ ମୁଁ ଗୋଟେ କେକ୍ କରିଛି, କେମିତି କରିଛି, ସେ ଛୁଆର ବାର୍ଥଡେ କେକ୍ କେମିତି କରିଥିଲି ଆପଣମାନଙ୍କୁ ଦେଖେଇବି। କେମିତି କରିଥିଲେ ଦେଖେଇବିନି, ସେ କେକ୍ ଟିକେ ଆପଣଙ୍କୁ ଦେଖେଇବି। ଆଉ ମୁଁ ସେ କଲା ଟାଇମରେ ତ କିଛି କରିନଥିଲି ଭିଡ଼ିଓ, ଆଉ ଆପଣ ଆଗରେ ଦେଖିବେ ସେଇଟା। ଆଉ ଆଗକୁ ଗୋଟେ ଜହ୍ନି ଆଳୁ ପୋସ୍ତ କରିଥିଲି, ମୁଁ କେମିତି କରିଥିଲି ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ କରିବେ। ଆଉ ସେ ଆଗକୁ ଆଗକୁ ନୋଟିଫିକେସନ ବଢ଼ି ଆସିବା ପାଇଁ ସେ ଘଣ୍ଟିକୁ ମାରିବେ, ସେଥିରେ ଆସିବ। ଆଗକୁ ଆଗକୁ ଯାହା ବି ଭିଡ଼ିଓ ମୁଁ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ ଆସିଯିବ। ଆଉ ଚାଲନ୍ତୁ ଦେଖିବା ସେ କେକ୍ କେମିତି କାଟିଥିଲା ପିଲାଟା, ଆଉ ତାକୁ ଦେଖିବା। ଇଆଡ଼େ ଦେଖେ, ତୋର ଆଜି ପୁରା ଜନ୍ମଦିନ। ମତେ ଆହୋ, ପିଲାଟା ଜନ୍ମଦିନ ପିଲାଟା ଆଜି। Happy birthday, happy birthday. ଦେ, ଏପଟେ ଦେଖା ତୁ ଟିକେ ହାତ, ମୁଁ ୱିଶ କରିବି ପୁରା। ଏପଟେ ବସ। Happy birthday. ଏଇଟା ଓହୋ, ହଁ, ସୁଲଟା ତୁ ଦେଖ ମୋ ଆଗରେ। ହଁ, ହାପି ବାର୍ଥଡେ। ଆରେ, ତୋ ମୁହଁଟା ତ ଦେଖା, ଏପଟେ ମୁହଁଟା ଦେଖା ଅଣ୍ଡ। ହଁ, ତତେ ତୋର ଜନ୍ମଦିନ ବୋଲି ଆଜି ବାପା ପରା ସିଏ ସକାଳୁ ଉଠି ପଡିଛି। ଆଡୁ ଦେଖେ, ଇଆଡେ ଦେଖିବୁ ବୋଲି ସିନା। ଇଆଡେ ଅନା। Happy birthday. ଇସ୍, ପିଲାଟା thank you କହ। ଆହୋ, ତୁ କଣ ତତେ ଏତେ ଲାଜ? ଓହୋ, ଏତେ ଲାଜ। ଓହୋ, ପିଲାଟା ପୁରା ଲାଜ ହେଇଗଲା। ଓହୋ। ଏଇ ଦେଖୁନାହାନ୍ତି, କାଟି ପକେଇଲା ପିଲାଟା। ଏଇ ଦେଖୁନାହାନ୍ତି, କାଟି ପକେଇଲା। ଏଇ happy birthday to
Happy birthday to you, Chaglu.
Happy birthday to you, Chaglu. Thank you କହ, thank you କହ। ହଁ, thank you କହ।
Thank you କହିବୁ।
Thank you କହ।
Thank you.
ନାଇଁ, ସେ କହିବନି thank you. ଠିକ ଅଛି, ହାପି ବାର୍ଥଡେ। ସକାଳୁ ସକାଳୁ ଗୋଟେ ଜୁହାର କରିଥିଲା, ତା ପାଇଁ ଆଜି ଗୋଟେ କେକ୍ କରିଦେଇଥିଲି। ଆଉ ସିଏ କେତେ ବଢିଆ କେକ୍ କାଟୁଛି ପିଲାଟା। ଆଜି ସେ ତାର ଜନ୍ମଦିନରେ ଭାରି ଖୁସି ଅଛି ପିଲାଟା। ଏଇଟା ଭାରି ତାପରେ ଏବେ କେକ୍ ଦେଖିବା କାଟୁଛି। ଗରମ ଅଛି, କେମିତି ଖାଇବୁନି? ରହ, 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 କେମିତି ଖାଇବୁ?
ଜହ୍ନି ଆଳୁ ପୋସ୍ତ କଡ଼େଇରେ ମୁଁ ଏବେ ବସେଇ ଦେଇଛି, ଗରମ କରିଥିଲି। ତେଲ ଦେଲି, 1.5 ଚାମଚ ଖଣ୍ଡେ ହେବ ଦେବି, ବେଶୀ ଦେବିନି ତେଲ। ଟିକେ ଗରମ ହେଇଗଲେ ମୁଁ ତାକୁ ଜିରା ପକେଇବି। ଜିରା ପକେଇଲି କିଛି, ଟିକେ ଜିରା ଫୁଟିଗଲେ ପିଆଜ ପକେଇଦେବି। ପିଆଜ ଦେଉଛି, ଲଙ୍କା 2 3ଟା ଦେଇଦେଉଛି। ଟିକେ ଟିକେ ଚଲେଇଦେବା ତାକୁ, ଟିକେ ଏମିତି ଭାଜିଦେବା ଲାଲ ହେବା ପର୍ଯ୍ୟନ୍ତ, ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଲାଲ ହେବା ପାଇଁ ଭାଜିଲେ ଭଲ ବାସ୍ନା ବି ଭଲ ହେବ, ଭଲ ଲାଗିବ, ନହେଲେ ତ ଏମିତି କଞ୍ଚା କଞ୍ଚା ଲାଗିବ। ଟିକେ ଭାଜି ହେଇଗଲେ ମୁଁ ପୋସ୍ତ ବାଟିକି ଆଣିକି ରଖିଥିଲି, ଶିଳରେ ବାଟିକି ଆଣିକି ମୁଁ ରଖିଥିଲି। 1.5 2 ଚାମଚ ଖଣ୍ଡେ ହେବ ପୋସ୍ତ ମୁଁ ବାଟିକି ଆଣିକି ରଖିଥିଲି। ଏବେ ତାକୁ ପୋସ୍ତକୁ ପକେଇକି ଭାଜିଦେବା। ଲାଲ ହେଇଗଲାଣି। ପୋସ୍ତକୁ କିଛି ଟିକେ ସମୟ ଭାଜିଦେବା। ଅଳ୍ପ ସମୟ ଭାଜିବା, ବେଶୀ ବି ଭାଜିବାନି। ଏହାପରେ ଟିକେ ହଳଦୀ ଦେବି, 1 ଚାମଚ ହଳଦୀ ଗୁଣ୍ଡ ଦେବି। ଲଙ୍କା ଆପଣ ଯେମିତି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଦେବେ। ତାପରେ ଟିକେ ଜିରା ଦେବି। ଟିକେ ଏମିତି ତାକୁ ଚଲେଇଦେବା, ଭଲ ହେବ। ତାପରେ ଏବେ ଜିରା ଗୁଣ୍ଡ ଟିକେ ପକେଇବି। ଏବେ ଜିରା ଗୁଣ୍ଡକୁ ତାକୁ ସେମିତି ମିକ୍ସ କରି ଟିକେ ଭାଜିଦେବା। ବେଶୀ ଭାଜିଲେ ବି ପୋଡ଼ିଯିବ, ବେଶୀ ଭାଜିବାନି। ଟିକେ ଟମାଟୋ ଏବେ ପକେଇଦେବି, 2ଟା ଛୋଟ ଛୋଟ ଟମାଟୋ ମୁଁ ପକେଇଛି। ଲୁଣ ଯେତିକି ଦରକାର ଆପଣଙ୍କର ଟେଷ୍ଟ ଅନୁସାରେ ଦେଇଦେବେ ଲୁଣ। କିଏ ଅଧିକ ଲୁଣ ଖାଆନ୍ତି, କିଏ କମ୍ ଖାଆନ୍ତି, ଯେମିତି ଘରମାନଙ୍କ ରୋଷେଇ କଲେ ଦିଅନ୍ତି ସେମିତି ଦେବେ। ତେଜପତ୍ର ବି ପକେଇଛି। ଏବେ ସେ ଜହ୍ନି ଆଳୁ ପୋସ୍ତ ମୁଁ ତାକୁ କାଟିକି ରଖିଥିଲି, ତାକୁ ପକେଇକି ତାକୁ ଟିକେ ଟିକେ ଭାଜିକି ଦେବି। ଜହ୍ନି ଦେହରୁ ତ ପାଣି ବାହାରିବ, ସେ ପାଣିରେ ହିଁ ଏଗୁଡ଼ା ହେଇଯିବ। ତାକୁ ଭାଜି ଭାଜିକି ଆମେ ଘୋଡ଼େଇକି ଟିକେ ଟିକେ ଭାଜି, ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଭାଜିକି ଘୋଡ଼େଇ ଦେବା। ଟିକେ ଚଲେଇ ଦେଉଛି। ପୋସ୍ତ ସବୁଆଡ଼େ ଯେମିତି ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼ଣୀ ଟିକେ ଘୋଡ଼େଇ ଏମିତି ଟିକେ ମଝିରେ ଚଲେଇଦେବି। ତାକୁ ଏମିତି ମଝିରେ ମଝିରେ ମୁଁ ଚଲାଉଥିଲି, ଚଲେଇକି ସିଝି ଯାଇଗଲାଣି। ମୁଁ ଏମିତି କରିଛି, ଆପଣମାନେ ମଧ୍ୟ ଏମିତି କରନ୍ତୁ ଜହ୍ନି ଆଳୁ ପୋସ୍ତ।